ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ପିଲାମାନେ, ଗତ ଶ୍ରେଣୀରେ ଆମେ ଭାରତର ବିଭିନ୍ନ ଖାଦ୍ୟଶସ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ସେଇଥିରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ଭାରତର ମୁଖ୍ୟ ଖାଦ୍ୟଶସ୍ୟ କ'ଣ? ଧାନ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ, ପୃଥିବୀରେ କେଉଁ ଦେଶରେ ସବୁଠାରୁ ବେଶୀ ଧାନ ଉତ୍ପାଦନ ହୁଏ? ଚୀନ। ଧାନ ଏକ ଶ୍ରମଭିତ୍ତିକ କୃଷି ହୋଇଥିବାରୁ ଏହା ଡ୍ୟାସ୍ ସମସ୍ୟାର ସମାଧାନ କରିଥାଏ। ଏହା ବେରୋଜଗାରୀ ବା ବେକାରୀ ସମସ୍ୟାର ସମାଧାନ କରିଥାଏ। ଭାରତରେ ଦ୍ୱିତୀୟ ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଗହମ। ଭାରତରେ କେଉଁ ଋତୁରେ ଗହମ ଚାଷ କରାଯାଏ? ରବି ଋତୁରେ। ଭାରତରେ ଧାନ କେଉଁ ଋତୁରେ ଚାଷ କରାଯାଏ? ଖରିଫ ଋତୁରେ। ଭାରତର ତୃତୀୟ ମୁଖ୍ୟ ଖାଦ୍ୟ ଶସ୍ୟର ନାମ କ'ଣ? ଯଅ। ଯଅ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମହାରାଷ୍ଟ୍ର। ବାଜରା ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ଉତ୍ପାଦନ ହୁଏ? ରାଜସ୍ଥାନ। ଭାରତର କେଉଁ ରାଜ୍ୟରେ ବେଶୀ ରାଗି ଉତ୍ପାଦନ ହୁଏ? କର୍ଣ୍ଣାଟକ। ତେଣୁ ଆଚ୍ଛା, ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। କେଉଁ ରାଜ୍ୟରେ ଭାରତରେ ରବି ଋତୁରେ ମକା ଚାଷ ହୁଏ? ବିହାର। କେଉଁ ଶସ୍ୟକୁ ଉଭୟ ମଣିଷ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ମକା। ଆଜି ଆମେମାନେ ଭାରତର ଡାଲି ଜାତୀୟ ଫସଲ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଡାଲି ଜାତୀୟ ଫସଲ ଅଛି, ଏଇ ଡାଲି ଜାତୀୟ ଫସଲ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ। ଆଉ ମଧ୍ୟ ଭାରତରେ ସବୁଠାରୁ ବେଶୀ ଡାଲି ବ୍ୟବହାର ହୁଏ। ସେଥିପାଇଁ ତ ଭାରତରେ ଡାଲିର ଅଭାବ ଦେଖାଯାଏ। ଡାଲି କିଭଳି ଜଳବାୟୁରେ ଭଲ ହୁଏ? କମ୍ ଆର୍ଦ୍ର ଥିବା ଜଳବାୟୁରେ ଭଲ ହୁଏ। ଏମିତିକି ଶୁଷ୍କ ଜଳବାୟୁରେ ମଧ୍ୟ ଡାଲି ଗଛ ଭଲ ବଢ଼ିପାରେ। ଏବଂ ଡାଲି ଗଛ ଯେତେବେଳେ ବଢ଼େ, ସିଏ ଯବକ୍ଷାର ବିବନ୍ଧନ ମାଟିରେ କରିଥାଏ, ଯାହାଦ୍ୱାରା କି ମୃତ୍ତିକାରେ ଯବକ୍ଷାରଜାନ ବୃଦ୍ଧି ହେବାରୁ ମୃତ୍ତିକା ଉର୍ବର ହୋଇଥାଏ। ଭାରତରେ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ ହୁଏ। ମୁଗ, ବିରି, ହରଡ଼, ମସୁରୀ ଇତ୍ୟାଦି। ୟା ମଧ୍ୟରୁ ହରଡ଼ ଖରିଫ ଋତୁରେ ଚାଷ କରାଯାଏ। ଅନ୍ୟ ଡାଲି ଜାତୀୟ ଫସଲ ଗୁଡ଼ିକ ରବି ଋତୁରେ ଚାଷ କରାଯାଏ। ଭାରତର ମୁଖ୍ୟ ରାଜ୍ୟ ଯେଉଁଗୁଡ଼ିକ ବେଶୀ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରନ୍ତି, ସେଗୁଡ଼ିକ ହେଲା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଇତ୍ୟାଦି। ଡାଲି ଜାତୀୟ ଫସଲ ବିଶେଷ କରି ଭାରତରେ ଚାହିଦା ରହିବାର କାରଣ ହେଉଛି ଭାରତୀୟମାନେ ଅଧିକାଂଶ ଲୋକ ନିରାମିଷ ଏବଂ ଡାଲି ହେଉଛି ଗରିବ ଲୋକଙ୍କର ପୁଷ୍ଟିସାର। ଏଥିରେ କମ୍ ଖର୍ଚ୍ଚରେ ଆମେ ପୁଷ୍ଟିସାର ପାଇଥାଉ। ତେଣୁ ଭାରତରେ ଡାଲିର ଚାହିଦା ବେଶୀ। ଯେମିତିକି ଆମେ କ'ଣ ଖାଇଲେ କହିଲେ ଭାତ ଡାଲି କହିଥାଉ, କିମ୍ବା କୁହାଯାଇଥାଏ ଡାଲ ରୁଟି ଖାଉ ପ୍ରଭୁ କେ ଗୁଣ ଗାଓ। ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ସେମାନଙ୍କ ଖାଦ୍ୟରେ ଡାଲିର ବ୍ୟବହାର କରିଥାନ୍ତି। ତାପରକୁ ଆମେ ଦେଖିବା ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି, ମାନେ ସେଗୁଡ଼ିକ ଖାଦ୍ୟ ଶସ୍ୟ ନୁହନ୍ତି। ତା ଭିତରୁ ପ୍ରଥମେ ଆମେ ଆଖୁ ବିଷୟରେ ଆଲୋଚନା କରିବା। ଆଖୁ ତୁମେମାନେ ଜାଣିଥିବ, ଆଖୁରୁ ଗୁଡ଼, ଚିନି, ଖଣ୍ଡସାରି ଇତ୍ୟାଦି ଉତ୍ପାଦନ ହୁଏ। ଇଏ ତାର କଞ୍ଚାମାଲ। ଆଖୁ ଗଛ ଯଦି ବେଶୀ ବଢ଼ିଲା, ତାହେଲେ ତାର କାଣ୍ଡ ଲମ୍ବା ହୋଇଥାଏ ଏବଂ ମୋଟା ହୋଇଥାଏ, ରସାଳ ହୋଇଥାଏ, ସେଥିରୁ ରସ ବାହାରିଥାଏ। ଆଖୁ ମୁଖ୍ୟତଃ ଉଷ୍ଣ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାପମାତ୍ରା 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହୋଇଥାଏ। ଯେକୌଣସି ପ୍ରକାର ମୃତ୍ତିକାରେ ମଧ୍ୟ ଆଖୁ ଚାଷ ହୋଇଥାଏ। ପୃଥିବୀରେ ବ୍ରାଜିଲ ଆଖୁ ଉତ୍ପାଦନରେ ପ୍ରଥମ ଏବଂ ଭାରତ ଦ୍ୱିତୀୟ। ଭାରତର ଯେଉଁ ରାଜ୍ୟ ଗୁଡ଼ିକ ଆଖୁ ଉତ୍ପାଦନ ପାଇଁ ପ୍ରସିଦ୍ଧ, ସେଗୁଡ଼ିକ ହେଲା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା ଇତ୍ୟାଦି। ଭାରତରେ ତୈଳବୀଜ ମଧ୍ୟ ବେଶୀ ପରିମାଣରେ ଉତ୍ପାଦନ ହୁଏ। ଶତକଡ଼ା 12 ଭାଗ ଭୂମିରେ ଏହା ଚାଷ ହୋଇଥାଏ। ଭାରତରେ ଯଦିଓ ବେଶୀ ତେଲ ବା ତୈଳବୀଜ ଉତ୍ପାଦନ ହୁଏ, ତଥାପି ଭାରତ ବିଦେଶରୁ ତୈଳ ଆମଦାନୀ କରିଥାଏ। କାହିଁକି ନା ଭାରତୀୟମାନେ ବେଶୀ ତୈଳ ବ୍ୟବହାର କରନ୍ତି। ଏଇ ଯେଉଁ ତୈଳବୀଜକୁ ମୁଖ୍ୟତଃ ତେଲ ଏବଂ ସାବୁନ ତିଆରି, ପ୍ରସାଧନ ସାମଗ୍ରୀ ଯେଉଁଗୁଡ଼ିକ କସ୍ମେଟିକ୍ସ ଦେହରେ ଲଗେଇଥାଉ, ମୁହଁରେ ଲଗେଇଥାଉ, ତା ଛଡ଼ା ମଲମ ତିଆରିରେ ବ୍ୟବହାର କରାଯାଇଥାଏ। ଭାରତରେ ମୁଖ୍ୟ ତୈଳବୀଜ ହେଲା ଚିନାବାଦାମ, ଯାହାକି ଭାରତରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକର ଶତକଡ଼ା 50 ଭାଗ ଅଟେ ଏବଂ ଆନ୍ଧ୍ରପ୍ରଦେଶ ଚିନାବାଦାମ ଉତ୍ପାଦନରେ ପ୍ରଥମ। ପେଶୀ ଏବଂ ସୋରିଷ ରବି ଋତୁରେ ଚାଷ କରାଯାଏ। ରାଶି ଉତ୍ତର ଭାରତ ଯେଉଁ ଅଛି, ସେଥିରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ଚାଷ କରାଯାଏ। ଆମେମାନେ ମଧ୍ୟ ନଡ଼ିଆରୁ ତେଲ ଉତ୍ପାଦନ କରିଥାଉ। ଚାହା ଭାରତର ଗୋଟିଏ ପ୍ରମୁଖ ଫସଲ, ଯେଉଁଟା ପାନୀୟ ଫସଲ। ଏହା କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁରେ ଭଲ ହୁଏ। ବିଶେଷ କରି ଏହା ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ହୋଇଥିବା ଦରକାର, କାରଣ ବର୍ଷ ସାରା ବର୍ଷା ହେବା ଦରକାର, କିନ୍ତୁ ଗଛ ମୂଳରେ ପାଣି ଜମି ରହିବ ନାହିଁ। ମାଟିଟା ନିଗିଡ଼ା ହେବା କଥା, ମାଟିଟା ବାଲିଆ ହେବା ଦରକାର। ଯଦି ଗଛ ମୂଳରେ ପାଣି ଜମି ରହିଲା, ତାହେଲେ ଆଖୁ ଫସଲ ନଷ୍ଟ ହେଇଯିବ। କିନ୍ତୁ ବର୍ଷ ସାରା ବର୍ଷା ନହେଲେ ଚାହା ଗଛ ଝଙ୍କାଳିଆ ହେବ ନାହିଁ ଏବଂ ସେଥିରୁ ଅଧିକ ପରିମାଣରେ ପତ୍ର ମିଳିପାରିବ ନାହିଁ। ତେଣୁ ଯେଉଁ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ ଅଛି, ହିମାଳୟ ପାଦଦେଶ ଯେଉଁ ପାର୍ବତ୍ୟ ଅଞ୍ଚଳ, ବିଶେଷ କରି ଆସାମ, ଦାର୍ଜିଲିଂ, ଏସବୁ ଅଞ୍ଚଳରେ ଯେଉଁ ନିଗିଡ଼ିଆ ଭୂମି, ଯେଉଁଟା ବାଲିଆ, ଯେଉଁଠି ବର୍ଷା ବେଶୀ ହୁଏ, ବର୍ଷ ସାରା ହୁଏ। ତୁମେମାନେ କହିବ ଯେ ଭାରତରେ କେମିତିଆ ବର୍ଷ ସାରା ବର୍ଷା ହୁଏ ଏ ଅଞ୍ଚଳରେ? ବର୍ଷା ଦିନରେ ସେଠି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ ଏବଂ ଗ୍ରୀଷ୍ମ ଋତୁରେ କାଳବୈଶାଖୀ ଦ୍ୱାରା ବର୍ଷା ହୋଇଥାଏ। ଚାହା ଗୋଟିଏ ଶ୍ରମଭିତ୍ତିକ କୃଷି, ଦକ୍ଷ ଶ୍ରମିକ ଦରକାର, ବହୁ ପରିମାଣରେ ଶ୍ରମିକ ଦରକାର ଏବଂ ଚାହାକୁ ସତେଜ ରଖିବା ପାଇଁ ତାକୁ ସେଇଠି ଚାହାପତ୍ରକୁ ତୋଳି ଶୁଖେଇ ତାକୁ ଗୁଣ୍ଡ କରିବା ଦରକାର ଚାହାପତ୍ରକୁ। ସେଥିପାଇଁ ଚାହାକୁ ସତେଜ ରଖିବା ପାଇଁ ଚାହାପତ୍ରର ଯେଉଁ ପ୍ରକ୍ରିୟାକରଣ ହୁଏ, ସେଇ ଶିଳ୍ପ ଗୁଡ଼ିକ ଚାହା ବଗିଚା ମଧ୍ୟରେ ହିଁ ହୋଇଥାଏ। ଚାହା ବଗିଚା ଗୁଡ଼ିକ ବାସ୍ତବରେ ଗୋଟେ ଗୋଟେ ଛୋଟ ଏଭଳି ଅଞ୍ଚଳ ଯେଉଁଥିରେ କି ଜନବସତି ଥାଏ, ଚାହା ଯେଉଁମାନେ ଉତ୍ପାଦନ ତୋଳନ୍ତି ଶ୍ରମିକମାନେ, ସେମାନେ ରହନ୍ତି, ଡାକ୍ତରଖାନା ରହିଥାଏ, ସେଥିରେ ବଜାର ରହିଥାଏ, ଏପରିକି ସିନେମା ହଲ୍, ଖେଳ ପଡ଼ିଆ ଆଦି ମଧ୍ୟ ରହିଥାଏ। ତା ଭିତରେ ଚାହା ପ୍ରକ୍ରିୟାକରଣ ଶିଳ୍ପ ଗୁଡ଼ିକ ମଧ୍ୟ ରହିଥାଏ। ସମଗ୍ର ପୃଥିବୀର ଶତକଡ଼ା 30 ଭାଗ ଚାହା ଭାରତରେ ଉତ୍ପାଦିତ ହୋଇଥାଏ। ତେଣୁ ଭାରତ ଚାହା ବିଦେଶକୁ ରପ୍ତାନି କରିଥାଏ। ଭାରତର ଯେଉଁ ଚାହା ଚାଷ ଅଞ୍ଚଳ ଗୁଡ଼ିକ ଆମେ ଯଦି ଦେଖିବା, ତାହେଲେ ଏଗୁଡ଼ିକ ହେଲା ଭାରତର ଚାହା ଚାଷ ଅଞ୍ଚଳ। ଏଇ ପାଖରେ ଆସାମର ଯେଉଁ ପାର୍ବତ୍ୟ ଅଞ୍ଚଳ ଏଇଟା ରହିଲା, ଏଇ ପାଖରେ ଦାର୍ଜିଲିଂ, ଜଲପାଇଗୁଡ଼ିକ ରହିଲା, ଏଇ ପାଖରେ ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳର ଯେଉଁ ନୀଳଗିରି ପାର୍ବତ୍ୟାଞ୍ଚଳ, ଏଇ ଅଞ୍ଚଳରେ ମଧ୍ୟ ଚାହା ଚାଷ ଭଲ ହୁଏ। ଆମ ଓଡ଼ିଶାରେ ମନେ ରଖିବ ପିଲାମାନେ, ଚାରିଗୋଟି କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝର। କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝର ଏଇସବୁ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଚାହା ଚାଷ କରାଯାଉଛି ଏବଂ ସେଥିରେ ସଫଳତା ମଧ୍ୟ ମିଳିଛି। ଆଉ ଗୋଟେ ପାନୀୟ ଫସଲ ହେଲା କଫି। ପୃଥିବୀର ମାତ୍ର ଶତକଡ଼ା 4 ଭାଗ ଭାରତରେ ଉତ୍ପାଦିତ ହେଲେ ମଧ୍ୟ ଭାରତର କଫି ଅତି ଉନ୍ନତ ମାନର, ତେଣୁ ସାରା ପୃଥିବୀରେ ଏହାର ଚାହିଦା ରହିଛି। ଏଇ ଯେଉଁ କଫିର ଶ୍ରେଣୀ ହେଲା ଆରବିକା ଶ୍ରେଣୀ ଏବଂ ଏଇ କଫି ଏମେନରୁ ଅଣାଯାଇଥିଲା ଏବଂ ଭାରତରେ ଚାଷ ହେଉଛି। ପ୍ରଥମେ ବାବା ବୁଦାନ ପାହାଡ଼ରେ ଏହା ଲଗାଗଲା ଏବଂ ଭାରତର ମୁଖ୍ୟ କଫି ଚାଷ ଅଞ୍ଚଳ ହେଉଛି ଏଇ ଯେଉଁ ନୀଳଗିରି ଅଞ୍ଚଳ, ଯେଉଁଟାକି କର୍ଣ୍ଣାଟକରେ କିଛି ଅଂଶ ରହିଛି, ତାମିଲନାଡ଼ୁ ଏବଂ କେରଳରେ। ଏଇ ଅଞ୍ଚଳ ହେଲା ଭାରତର ମୁଖ୍ୟ କଫି ଚାଷ ଅଞ୍ଚଳ। ତେଣୁ ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଫସଲ, ଡାଲି ଜାତୀୟ ଫସଲ, ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି ମଧ୍ୟରେ ଆଖୁ, ତୈଳବୀଜ, ଚାହା, କଫି ଏଗୁଡ଼ିକ ସବୁ ଉତ୍ପାଦନ ଜାଣିଲେ। ପ୍ରତ୍ୟେକ କ୍ଷେତ୍ରରେ ଚାହାରେ ମଧ୍ୟ ଭାରତ ବେଶୀ ଚାହା ଉତ୍ପାଦନ କରୁଛି, କଫି ମଧ୍ୟ ସାରା ପୃଥିବୀରେ ଚାହିଦା ରହିଛି। ତୈଳବୀଜ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ହେଲେ ମଧ୍ୟ ବେଶୀ ବ୍ୟବହାର ଯୋଗୁଁ ନିଅଣ୍ଟା ପଡ଼ୁଛି। ସେଇଭଳି ଆଖୁ ମଧ୍ୟ ଭାରତ ପୃଥିବୀରେ ଦ୍ୱିତୀୟ ହୋଇଛି, ତେଣୁ ଚିନି ଉତ୍ପାଦନ ଭାରତରେ ବେଶୀ ହେଉଛି। ଡାଲି ଜାତୀୟ ଫସଲ ଉତ୍ପାଦନ ମଧ୍ୟ ଭାରତ ପୃଥିବୀରେ ପ୍ରଥମ, କିନ୍ତୁ ବେଶୀ ବ୍ୟବହାର ଯୋଗୁଁ ନିଅଣ୍ଟା ପଡ଼ୁଛି। ତେଣୁ ଏଇଭଳି ଭାବରେ ଆମ ଭାରତର ବିଭିନ୍ନ ଶସ୍ୟ ଗୁଡ଼ିକ ବିଷୟରେ ଜାଣିଲେ। ଆସନ୍ତା ଶ୍ରେଣୀରେ ଆମେ ବାକି ଯେଉଁ ପ୍ରଧାନ ଫସଲ ଗୁଡ଼ିକ ରହିଲା ସେସବୁ ବିଷୟରେ ଆଲୋଚନା କରିବା। ହରି ଓମ୍।